ଯାହା ହବାର ଥିବ ହେଇକି ରହିବ। ବିନା କାରଣରେ ଅସ୍ଥିର ହୁଅନ୍ତୁନି। ଭୁଲ ସମସ୍ତଙ୍କର ହୋଇଥାଏ। ନିଜେ ନିଜକୁ ଏତେ ବି ଯନ୍ତ୍ରଣା ଦିଅନ୍ତୁନି। ଜୀବନକୁ କେହି ଆସିଲା ପରେ କିମ୍ବା ଚାଲିଗଲା ପରେ ଜୀବନ ସେଇଠି ଅଟକି ରହେନି, କେବଳ ବଞ୍ଚିବାର ଶୈଳୀ ବଦଳିଯାଏ। ଯେଉଁ ସମ୍ପର୍କରେ ସ୍ୱାଭିମାନକୁ ବନ୍ଧା ରଖିବାକୁ ପଡ଼େ, ସେ ସମ୍ପର୍କରୁ ଦୂରତା ବନାଇବା ଜରୁରୀ ହୋଇଯାଇଥାଏ। ସୁଖ ଆମ ଦେହକୁ ଛୁଏଁ ଆଉ ଦୁଃଖ ଆମ ଆତ୍ମାକୁ। ସମ୍ପର୍କର ପଲିସିକୁ ଚାଲୁ ରଖିବା ପାଇଁ ସମ୍ପର୍କର କିସ୍ତିକୁ ନିୟମିତ ଭାବରେ ଭରିବା ଜରୁରୀ। ମାଙ୍କ ବିନା ବାପା ଅଧା, ବାପାଙ୍କ ବିନା ମା ଅଧା, ଦୁଇ ଜଣଙ୍କ ବିନା ଆମେ ଅଧା। ମା ପରେ ଦୁନିଆରେ ଯଦି କେହି ଅତି ନିଜର ଆଉ ଅତି ଘନିଷ୍ଠ ଥାଏ, ସେ ହେଉଛି ପତ୍ନୀ, ଯିଏକି ଜଣେ ସବୁଠୁ ଭଲ ବନ୍ଧୁ, ସବୁଠୁ ଭଲ ପରାମର୍ଶଦାତା ଆଉ ଦୁଃଖ ସୁଖର ସାଥୀ ବି। ସମସ୍ତଙ୍କ ଭଳି ସମସ୍ତେ କହନ୍ତି, ମୁଁ ସମସ୍ତଙ୍କ ଭଳି ନୁହେଁ। ଯେତିକି ମିଠା ମଣିଷ ପାଟିରେ କହିପାରୁଛି, ସେତିକି ହୃଦୟରେ ବି ଥାନ୍ତା କି? ସମୟଠାରୁ କଠୋର ଗୁରୁ କେହି ନାହିଁ। ଅନେକ କଥା ଶିଖେଇଥାଏ ବି ସେ, ନ ଶିଖିଲେ ମଜବୁତ ଦଣ୍ଡ ବି ଦିଏ ସେ। ରାଣ ନିୟମକୁ ଯଦି ତୁଲେଇ ପାରିବ, ତେବେ କାହାକୁ ପ୍ରତିଜ୍ଞା ଦିଅ, କାହିଁକି ନା ରାଣ ନିୟମ ଯେତେବେଳେ ଭାଙ୍ଗିଯାଏ, ହୃଦୟରେ ତିଆରି ହୋଇଥିବା ଭରସାଟା ବି ଭାଙ୍ଗିଯାଏ। ସ୍ୱପ୍ନକୁ ପୂରା କରିବା ପାଇଁ ନିଦକୁ ଅଧା ରଖିବାକୁ ପଡ଼େ। ଆଗକୁ ଆଗକୁ ବଢ଼ିବା ପାଇଁ ଛୋଟ ଛୋଟ କଥାକୁ ଭୁଲିବାକୁ ପଡ଼େ। କିଛି କଥା ନାହିଁ, ଖୁସିରେ ଯଦି ସାଥିରେ ହସି ପାରିଲନି, କଥା ତ ସେଇଠି ଥାଏ। ଦୁଃଖରେ ଯଦି ଦୁଃଖର ଭାଗକୁ ନେଇପାରିଲନି। ଶବ୍ଦମାନଙ୍କର ଓଜନ କେତେ ଯେ ଅଧିକ, ସେଇମାନଙ୍କୁ ପଚାର ଯେଉଁମାନେ ନୀରବ ଓଠରେ ବୋହି ଚାଲିଛନ୍ତି ସେହି ଶବ୍ଦମାନଙ୍କର ଓଜନକୁ। ସମ୍ପର୍କ ଏମିତି ତିଆରି ହେବା ଦରକାର, ଯେମିତି ସେ ସମ୍ପର୍କରେ ବଞ୍ଚିବା ପାଇଁ ଇଚ୍ଛା ହେବ, ପ୍ରତ୍ୟେକଟି ସକାଳ ନୂଆ ନୂଆ ଲାଗିବ। ତାକୁ ହିଁ ପ୍ରେମ କୁହାଯାଏ, ତାକୁ ହିଁ ସମ୍ପର୍କ କୁହାଯାଏ। ଜଣେ ସରଳ ମଣିଷ ଅନ୍ୟମାନଙ୍କର ହସର ପାତ୍ର ହୋଇପାରେ, ହେଲେ ତା ପାଇଁ ଅନ୍ୟମାନେ କେବେ ଦୁଃଖର ପାତ୍ର ହୁଅନ୍ତିନି। କିଛି ଦୁଃଖ ତୁମ ପାଖରେ ଅଛି, କିଛି ଦୁଃଖ ମୋ ପାଖରେ ଅଛି। ଚାଲ ଦୁହେଁ ମିଶି ଟିକେ ସୁଖକୁ ଖୋଜିବା।